ନୂଆଖାଇ ଜୁହାର ସହିତ ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ମାଲକାନଗିରି ଜିଲ୍ଲା ଦଲଦଲିଘାଟରେ ପୋଲିସ-ମାଓବାଦୀ ଗୁଳି ବିନିମୟ। ମାଓ ନେତା ଅଗ୍ରୱାଲଙ୍କ ସ୍ମୃତିରେ ଦଲଦଲିଘାଟରେ ମାଓମେଳି ଚାଲିଥିବା ବେଳେ ଚଢ଼ାଉ କରିଛି ପୋଲିସ। ମାଓନେତ୍ରୀ ମିଲକୀଙ୍କ ନେତୃତ୍ୱରେ ହୋଇଥିବା ମେଳିରେ ୪୦୦ରୁ ଅଧିକ ମାଓବାଦୀ ସାମିଲ ହୋଇଥିବା ସୂଚନା ମିଳିଛି। ଶୋଭାଯାତ୍ରା ବେଳେ ମାଓ ଶିବିର ଉପରେ ପୋଲିସର ଚଢ଼ାଉ ଜାରି ରହିଛି। ଫଳରେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ମାଓମେଳିରେ ୩ଟି ଗାଁର ଲୋକେ ସାମିଲ ହୋଇଥିବା ସୂଚନା ମିଳିଛି। ଶୋଭାଯାତ୍ରାରେ ହାର୍ଡକୋର ମାଓବାଦୀ ମାଥ ସାମିଲ ଥିବା ଜଣାପଡ଼ିଛି। ଚଢ଼ାଉ ବେଳେ ମାଓବାଦୀଙ୍କର ଶିବିରରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବା ବି ସୂଚନା ଆସୁଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ଆମେ ସିଧାସଳଖ ଆପଣଙ୍କୁ ମାଲକାନଗିରି ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଲାଲ କରିଡରକୁ ଆଉ ଏକ ଝଟକା, ସର୍ଚ୍ଚ ଅପରେସନ କେମିତି ଦେଖୁଛନ୍ତି ଆପଣ?
ହଁ ଜାଗୃତି, ଦେଖନ୍ତୁ, ଯାହାକି ଗତକାଲି ଠାରୁ ଯୋଉ ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟ କଥା ଚାଲିଛି ଏବଂ ଯାହା ଆଜି ପର୍ଯ୍ୟନ୍ତ ଚାଲୁ ରହିଛି, ଯୋଉ ଗୁଳି ବିନିମୟ ରହିଛି। ଗତକାଲି ପୋଲିସ କୌଣସି ପ୍ରକାରରୁ ଏକ ସୂଚନା ପାଇ ମାଓ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲା ଏବଂ ସେଠାରୁ ବିଭିନ୍ନ ପ୍ରକାର ମାଓ ସାମଗ୍ରୀ ଜବତ କରିଛି, ଯାହାକି ଏକ ସୂଚନା ମିଳୁଛି। ଏବଂ ଗତକାଲି ୪୦୦ରୁ ଉର୍ଦ୍ଧ୍ୱ ମାଓବାଦୀ ମାନେ ଏକତ୍ରିତ ହୋଇ ଏକ ମାଓମେଳି ଗଠନ କରିଥିଲେ, ଯାହାକି ଅଗ୍ରୱାଲ, ମାଓ ନେତା ଅଗ୍ରୱାଲଙ୍କ ସ୍ମୃତିରେ ଯାହାକି ଗଠନ ହୋଇଥିଲା ଏବଂ ଯୋଉ ବିଭିନ୍ନ ପ୍ରକାରର ମାଓବାଦୀ ମାନେ ସେଠାରେ ସାମିଲ ହୋଇଥିଲେ ଏବଂ ଯୋଉ ଆଖପାଖ ଗାଁ ଗୁଡ଼ିକ ରହିଛି ସେଠାରୁ ମଧ୍ୟ ଲୋକଙ୍କୁ ଆମନ୍ତ୍ରଣ କରାଯାଇଥିଲା ଏବଂ ସେମାନେ ମଧ୍ୟ ସାମିଲ ହୋଇଥିଲେ। ଏବଂ ସେଠାରେ ଯୋଉ ରହିଛନ୍ତି ମାଓନେତ୍ରୀ ମିଲକୀ ଏବଂ ରହିଛନ୍ତି ଯୋଉ ମାଛ ରହିଛନ୍ତି ମାଓବାଦୀ, ସେ ତାଙ୍କ ନେତୃତ୍ୱରେ ଏହି ମାଓମେଳି ଗଠନ ହୋଇଥିଲା, ଯାହାକି ଏକ ଲାଲ କରିଡରରେ ଯୋଉ ମହୁପଦର ରହିଛି, ଯାହାକୁ ଆମେ ଲାଲ କରିଡର ରୂପେ ଜଣାଯାଉଛି, ସେଠି ମାଓବାଦୀ ମାନେ ଏକ ମେଳି ଗଠନ କରିଥିଲେ, ଯାହାକି ପୋଲିସ ତାହାକୁ ଭଣ୍ଡୁର କରିଛି। ଜାଗୃତି।
ଆପଣ ଏଇ ଯୋଉ କମ୍ବିଂଟାକୁ କେମିତି ଦେଖୁଛନ୍ତି? ଯେହେତୁ ଆପଣ କହୁଛନ୍ତି ଯେ ୪୦୦ରୁ ଅଧିକ ମାଓବାଦୀ ସାମିଲ ଅଛନ୍ତି, ନିହାତି ଗୋଟେ ବଡ଼ ଅପରେସନ, କେତେ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଷ୍ଟ୍ରାଟେଜି କେମିତି କଣ ରହିଛି କହିବେ?
ହଁ ଜାଗୃତି, ଦେଖନ୍ତୁ, ଯାହାକି ଏହା ଏକ ମାନେ ଯାହାକି ସିକ୍ରେଟ ମିଶନ ଯାହା ଆମେ କହିପାରିବା ଏହାକୁ, ଯାହାକି କୌଣସି ପ୍ରକାର ପୋଲିସରୁ ସୂଚନା ମିଳିନଥିଲା, କାରଣ ଯୋଉ ଜଗମୋହନ ମୀନା ଏସପି ରହିଛନ୍ତି, ତାଙ୍କ ନେତୃତ୍ୱରେ ଏହି ଯୋଉ ମାଓମେଳି ଉପରେ ତାଙ୍କ ଯୋଉ ଆକ୍ରମଣ କରିଥିଲେ ପୋଲିସ ବାହିନୀ, ମାଲକାନଗିରି ପୋଲିସ ଏବଂ ଯୋଉ ଡିପିଏଫ ସହିତ ମିଶିକି ଏହା ଏକ ଆକ୍ରମଣ କରାଯାଇଥିଲା। ଏବଂ ଯୋଉ ମାଓବାଦୀ ଯୋଉ ବିଭିନ୍ନ ସ୍ଥାନରେ ଯୋଉ ମାଓମେଳି କରିଥିଲେ, ଯାହାକି ମାଓ ନେତା ଅଗ୍ରୱାଲଙ୍କ ସ୍ମୃତିରେ ନାଚ ଗୀତ ହୋଇକି ଏକ ପାରମ୍ପରିକ ଯୋଉ ମାଓବାଦୀ ମାନଙ୍କ ପାରମ୍ପରିକ ନୃତ୍ୟ ରହିଛି ସେମାନଙ୍କ ଇଏରେ ଗଠନ ହୋଇଥିଲା ଏବଂ ସେଠାରେ ଏକ ମାଓମେଳି ପ୍ରସ୍ତୁତ କରିଥିଲେ, କିନ୍ତୁ ଏହାକୁ ଭଣ୍ଡୁର କରିବାରେ ସକ୍ଷମ ହୋଇଛି ପୋଲିସ। ଏବଂ ଏବେ ବି ସେଇ ଯୋଉ ଜାଗା ରହିଛି, ଦଲଦଲ ଜାଗା ରହିଛି, ଦଲଦଲା ଘାଟିରେ ଏବେ ବି ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। କିନ୍ତୁ ସେଠାରେ ଏକ ଭୟାବହର ବାତାବରଣ ଖେଳି ଯାଇଛି, କାରଣ ଯୋଉ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଯୋଉ ଗୁଳି ବିନିମୟ ଜାରି ରହିଛି ତାହା ଭିତରେ ଆତଙ୍କିତ ବାତାବରଣ ଏକ ସୃଷ୍ଟି ହୋଇଛି ଯୋଉ ମାଥିଲି ବ୍ଲକରେ। ଜାଗୃତି।
ନିହାତି ମହେନ୍ଦ୍ର, ଏଇଠି ଆଉ ଗୋଟେ ବଡ଼ ପ୍ରଶ୍ନ ବି ଆସୁଛି, ସବୁ ସାମଗ୍ରୀ କିଛିଟା ଜବତ ହେଇଥିବା ସୂଚନା ମିଳୁଛି, କଣ ସବୁ ଜବତ ହେଇଛି ଏନେଇ କିଛି ଆପଣଙ୍କୁ ପ୍ରତିକ୍ରିୟା ମିଳିପାରିଛି କି?
ହଁ ଜାଗୃତ, ଦେଖନ୍ତୁ, ଯାହାକି ପୋଲିସ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନି, ଯାହାକି ଭିତିରିଆ ସୂଚନା ମିଳୁଛି ଯେ ପୋଲିସ ଯୋଉ ମାଓବାଦୀ ମାନଙ୍କର ନିତ୍ୟ ବ୍ୟବହୃତ ଯୋଉ ଜିନିଷ ଗୁଡ଼ିକ ରହିଛି, ଯାହାକି ତାଙ୍କମାନେ ନିତ୍ୟ ବ୍ୟବହୃତ କରୁଛନ୍ତି, ତାହା ହିଁ ଜବତ ହୋଇଥିବା ଯାହାକି ସୂଚନା ମିଳୁଛି। ଏବଂ ଏଠି କୌଣସି ପ୍ରକାର ମାଓ କ୍ୟାମ୍ପ ଗଠନ ହୋଇଥିଲା, ଏଠି କେବଳ ପ୍ରଜା ମେଳି ଗଠନ କରିବା ପାଇଁ ଏବଂ ଯୋଉ ଏକ ଯୋଉ ଫଙ୍କସନ ଯୋଉ ହଉଛି ମାଓବାଦୀ ମାନଙ୍କର ଏକ ପ୍ରକାର ଯୋଉ କରିକୁଲାର ଆକ୍ଟିଭିଟି ଯୋଉ ହଉଛି ତାଙ୍କ ମାନଙ୍କର ଯୋଉ ଏକ ଯୋଉ ମୃତ୍ୟୁ ଯୋଉ ହେଇଥିଲା ଆମର ରହିଛି ଯୋଉ ଅଗ୍ରୱାଲଙ୍କର ସ୍ମୃତିରେ ଯୋଉ ଗଠନ ହୋଇଥିଲା ଏଇ ପ୍ରଜାମେଳି, ତେଣୁକରି କୌଣସି ପ୍ରକାର ଏଠାରେ ମାଓ କ୍ୟାମ୍ପ କିମ୍ବା କୌଣସି ପ୍ରକାର ଗଠନ ହେଇନି, କେବଳ ଏଇ ଗୋଟିଏ କାର୍ଯ୍ୟକ୍ରମ କରିବା ପାଇଁ ହିଁ ମାଓବାଦୀ ମାନେ ୪୦୦ରୁ ଅଧିକ ମାଓବାଦୀ ଏଠି ଏକତ୍ରିତ ହୋଇଥିଲେ।
ମାଓମେଳି ଚାଲିଥିବା ସମୟରେ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମହେନ୍ଦ୍ର। ଇଏ ଥିଲା ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ, ମାଲକାନଗିରିରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ଦଲଦଲିଘାଟରେ ପୋଲିସ ଏବଂ ମାଓବାଦୀଙ୍କ ଭିତରେ ଗୋଟେ ଗୁଳି ବିନିମୟ ହେଇଛି। ଯେହେତୁ ୪୦୦ରୁ ଅଧିକ ମାଓବାଦୀ ଘଟଣାରେ ସାମିଲ ଥିଲେ, ସେଇଥିପାଇଁ ପୋଲିସ ପକ୍ଷରୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଏହାପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି ଏବଂ ଗୁଳି ବିନିମୟ ଜାରି ରହିଥିବା ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିବା ବି ଆମ ପ୍ରତିନିଧି ସୂଚନା ଦେଉଥିଲେ।